ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ବର୍ଷା ଲାଗିକି ରହିଛି, ତେଣୁ ଏବେ ପର୍ଯ୍ୟନ୍ତ ବି ତ ଟିପ ଟିପ କଟକ ଟାଉନରେ ବର୍ଷା ଲାଗିକି ସେମିତି ରହିଛି। ତଥାପି ମୁଁ ଆସିଛି ଆପଣଙ୍କର ଯୋଉ ବାଲିଯାତ୍ରା ତଳ ପଡିଆରେ, କଟକରେ ଯୋଉ ବାଲିଯାତ୍ରା ତଳ ପଡିଆ, ସେଠି ବର୍ତ୍ତମାନ ଦିଟା ମହୋତ୍ସବ ଚାଲିଛି। ଗୋଟେ ହଉଛି ଗଣେଶ ମହୋତ୍ସବ, ଆଉ ଗୋଟେ ହଉଛି ଆଦିବାସୀ ମାନଙ୍କର ଗୋଟେ ମହୋତ୍ସବ ଚାଲିଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳୁ ବର୍ଷା ଲାଗି ରହିଥିଲା, ଏବେ ଅଳ୍ପ ଅଳ୍ପ ଛାଡିଛି। ଆଉ ଯିବା ଭିତରକୁ, ଆପଣ ବୁଲିକି ଦେଖିବି। ପ୍ରଥମେ ଗଣେଶ ମହୋତ୍ସବର ଆୟୋଜନ କେମିତି ହେଇଛି ଦେଖିବା, ସେଠି କଣ କଣ ଚାଲିଛି, ମେଳାରେ କଣ କଣ ଚାଲିଛି ଦେଖିବା। ଆଉ ତାପରେ ମୁଁ ଆଦିବାସୀ ମେଳାକୁ ଆପଣଙ୍କୁ ନେଇଯିବି। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତା କେମିତି ହେଇଛି, ବହୁତ ଖରାପ ଅବସ୍ଥାରେ ରହିଛି। ଦର୍ଶକ ମାନେ ଆସିବେ ଦେଖିବାକୁ, ବୁଲିବାକୁ ଯେ, କିନ୍ତୁ ରାସ୍ତା ବହୁତ ଖରାପ, ପାଣି ଫାଣି ହେଇକିରି ପୁରା ଏକଦମ ଏପଟେ ହେଇଯାଇଛି। ଆପଣ ଦେଖନ୍ତୁ, ସେପଟରେ ଚାଲିଛି ଆଦିବାସୀ ମେଳା, ସେପଟ ଲାଇନ ଆପଣ ଦେଖିପାରୁଥିବେ ସେପଟେ। ଏଇଟା ହଉଛି ସାମ୍ନାରେ ଆପଣଙ୍କର ଗଣେଶ ମହୋତ୍ସବ ଚାଲିଛି। ଆଉ ବିଭିନ୍ନ ଆଡୁ ଆସିକି ମାନେ ବୁଲି ଦେଖୁଛନ୍ତି। ଦେଖନ୍ତୁ, ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, କିଭଳି ଭାବରେ ଦର୍ଶକ ବୁଲିକି ୟାକୁ ମଜା ନେବେ ଟିକେ ସନ୍ଦେହ ସେଥିପାଇଁ। ତଥାପି ଆମେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କେମିତି କଣ ଚାଲିଛି ଭିତରେ, ଆୟୋଜନ କେମିତି କଣ ଅଛି। ଏଇଟା ଦେଖନ୍ତୁ ଗଣେଶ ମହୋତ୍ସବ, ଏଇଟା ହଉଛି ଏଣ୍ଟ୍ରାନ୍ସ ଆପଣଙ୍କର। ଏଇଠି ଦର୍ଶକ ମାନେ ଯାଇକିରି ବୁଲାବୁଲି କରୁଛନ୍ତି। ମୁଁ ଆପଣଙ୍କୁ ଯିବା, ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ମଧ୍ୟ ବନ୍ଦୋବସ୍ତ କରାହେଇଛି। ପଶୁ ପଶୁ ଏଣ୍ଟ୍ରିରେ ଏଇଭଳିଆ ଭାବରେ ସବୁ ବିକ୍ରି ହଉଛି, ଗାଡି ଆଉ ଲାଇଟ୍ ସବୁ ବିକ୍ରି ହଉଛି। ଭାଇ ଆମର ବସିକି ତାଙ୍କର ପସରା ମେଲିଛନ୍ତି ଆଉ ବିକ୍ରୟ ବାଟ ଚାଲିଛି। ଦେଖନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ, ଏଭଳିଆ ରହିଛି। ତାଙ୍କ ଟିକେ ବନ୍ଦୋବସ୍ତ କରାଯାଇଥିଲେ ଭଲ ହେଇଥାନ୍ତା। ଏପଟେ ଦୂରରୁ ଦେଖିପାରୁଥିବେ, ଏପଟେ ଚକ୍ରି ପଡିଛି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ମିକ୍ସଚର ବିକ୍ରି ହଉଛି। ଦର୍ଶକମାନେ ତାର ମଜା ନଉଛନ୍ତି। ଏଇଟା ଗୋଟେ ଚୁସ୍କି ଦୋକାନ ଲାଗିଛି ଆପଣଙ୍କର। ଚୁସ୍କି ଦୋକାନ ଲାଗିଛି। ଏଠି ଦେଖନ୍ତୁ, ଭଜା ବୁଟ ମଟର ସିଝା ବୁଟ ମଟର ବିକ୍ରି ହଉଛି। ଏଟା ସ୍ପେଶାଲ ଖାନା, ଆପଣ ଆସିଲେ କରିପାରିବେ। ଭାଇ, ଜୟ ଜଗନ୍ନାଥ। କେତେ ଲେଖା ନଉଛନ୍ତି ପ୍ଲେଟ? 20 ଟଙ୍କା। ଏଇଟା ଦେଖନ୍ତୁ, 20 ଟଙ୍କା ହେଲେ ଆପଣ ଏଟାକୁ ଖାଇପାରିବେ। ଏଟା ଗୋଟେ ଭଲ ଟେଷ୍ଟି ଇଏ। ଏପଟେ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଚାଲିଛି, ଚକ୍ରି ଚାଲିଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବସିକିରି ତାର ମଜା ନଉଛନ୍ତି। ଛୋଟବେଳ କଥା ମନେ ପଡିଯାଏ। ଏଇଭଳି ଭାବରେ ଆମେ ମଧ୍ୟ ପିଲାବେଳେ ବୁଲୁଥିଲୁ। ଏବେ ଛୋଟ ଛୋଟ ପିଲାମାନେ ଆସିକି ବୁଲୁଛନ୍ତି, ତାଙ୍କର ବାପା ମା ମାନେ ଅପେକ୍ଷା କରିଛନ୍ତି, ତାର ସେ ମଜା ନଉଛନ୍ତି। ଏପଟେ ଦେଖନ୍ତୁ, ଇଏ ଗୋଟେ ମିନି ଟ୍ରେନ, ପିଲାମାନେ ତାର ମଜା ନଉଛନ୍ତି ଦେଖନ୍ତୁ। ଆଉ ଏଇଭଳିଆ ଭାବରେ ସେପଟେ ଗୋଟେ ବଡ ଚକ୍ରି ଚାଲିଛି। ଇଏ ମଲାଇ କୁଲଫି। କାଶ୍ମୀରୀ ଫ୍ରେଶ ଲଙ୍କା ଚପ୍ ଏଠି ମିଳୁଛି।
ଛୋଟ ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ରିଙ୍ଗ ଟସ୍ ଗେମ୍ DMF। ଏଇଠି ଆପଣଙ୍କର ଯୋଉ ରିଙ୍ଗ ପକେଇବେ, ଆପଣଙ୍କର ଯୋଉଟା କଭର କରିବ ରିଙ୍ଗ, ସେଇଟା ଆପଣ ସେଇ ଜିନିଷଟା ଆପଣ ପାଇପାରିବେ। ଇଏ ଗୋଟେ ମଜାଦାର ଖେଳ। ବିଭିନ୍ନ ପ୍ରକାର ଖାଇବା ମଧ୍ୟ ମିଳୁଛି। ଗୋଟେ ପତ୍ର ପୋଡାର ଆଇଟମ ମିଳୁଛି। ବଡ ବଡ ପୁରା ମାନେ ମହୋତ୍ସବରେ, ଗଣେଶ ମହୋତ୍ସବରେ ବାଲିଯାତ୍ରା ଭ୍ରମ କରୁଛନ୍ତି। ବାଲିଯାତ୍ରା ଭଳିଆ ହୁଏନି? ବାଲିଯାତ୍ରା ଭଳିଆ କଟକ ଟାଉନରେ ମଧ୍ୟ ଏଇଭଳିଆ ଭାବରେ ସବୁ ଦୋଳି ଏସବୁ ପଡେ ଆଉ ବିଭିନ୍ନ ପ୍ରକାର ଖାଇବା ପିଇବା ଏସବୁ ମଧ୍ୟ ପଡେ। ଛୋଟ ଛୋଟ ଗୁପଚୁପ ଦୋକାନ ମଧ୍ୟ ଅଛି। ସେପଟେ ଗଣେଶ ମହୋତ୍ସବ ଫଙ୍କସନ ଚାଲିଛି, ନାଚ ଗୀତ ଏସବୁ ଆକାରରେ ଚାଲିଛି। ମୁଁ ଆପଣଙ୍କ ପାଖକୁ ସେଠିକି ଯିବି। ଦେଖନ୍ତୁ, ପିଲାମାନେ ତାର ମଜା ନେଉଛନ୍ତି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଲକ୍ଷ ଫାଷ୍ଟ ଫୁଡ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଏଠି ମଧ୍ୟ ବିକ୍ରି ହଉଛି। ବାଲିଯାତ୍ରା ଭଳିଆ ଟିକେ ଠୁଙ୍କା ପୁରୀ ଯିବା। ଦେଖନ୍ତୁ ପିଲାମାନେ କେମିତି ମौज ମସ୍ତି କରୁଛନ୍ତି। ଏଇ ଗୋଟେ ପ୍ରକାରର ଖେଳ, ଏଠି ମଧ୍ୟ ମौଜ ମସ୍ତି ଦେଖନ୍ତୁ ପିଲାମାନେ।
लिखा मैंने तेरा ही तेरा ही तेरा ही तो नाम रे।
ଏଠି ମୁଁ ଠୁଙ୍କାପୁରୀ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଟା ହଉଛି ଆପଣଙ୍କର ଦୋକାନ। ଚାଟ ଗ୍ରାହକ ଯୋଉ ଚାଟର ମଜା ତାଙ୍କୁ ନେଇପାରିବେ। ଚାଟ ପ୍ରସ୍ତୁତି ଚାଲିଛି। ଚାଟ ପ୍ରସ୍ତୁତି ହେଲା ପରେ ଯେଉଁମାନେ ଆସିବେ ଗ୍ରାହକ, ଏଠି ଖାଇପାରିବେ। ଏପଟେ ଦେଖିବେ ଠୁଙ୍କାପୁରୀ ମଧ୍ୟ ଚାଲିଛି। ଏଠି ଠୁଙ୍କାପୁରୀର ଆୟୋଜନ ଚାଲିଛି। ଆପଣ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ, ଯୋଉଟା କି ଆପଣ ଗଣେଶ ମହୋତ୍ସବରେ ମଜା ପାଇବେ। ଦେଖନ୍ତୁ, ଠୁଙ୍କାପୁରୀ ବର୍ତ୍ତମାନ ଗରମ ଗରମ ଏଠି ଛଣା ହଉଛି ଆଉ ଭାଇ ଆମର ବସିକି ସେଠି ଠୁଙ୍କାପୁରୀ ତିଆରି କରୁଛନ୍ତି।
ଏ ଯୋଉ ଠୁଙ୍କାପୁରୀରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଏଠି ଯାହାର ମାଲିକ ଯିଏ ବସିଛନ୍ତି, ଓନର ଯିଏ ବସିଛନ୍ତି, ଭାଇ ଆମର ଏଠି ବସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କଣ ସବୁ କେମିତି କଣ ବେପାର ଚାଲିଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ ଦେବେ, ଆପଣ ନାଁ କୁହନ୍ତୁ।
ଆଜ୍ଞା, ନୀଳମଣି ପଣ୍ଡା। ଆମର ଲକ୍ଷ୍ମୀ ନାରାୟଣ ଚାଟର ଓନର କହୁଥିଲି।
ଏଟା ପୁରା କମ୍ବିନେସନ ରହିଛି ବୋଧେ, ଚାଟ ଆଉ ଠୁଙ୍କାପୁରୀ ଆଉ ଏସବୁ ଏକାଠି ବିକ୍ରି ଆପଣ ବାଲିଯାତ୍ରାରେ ପକାନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ବାଲିଯାତ୍ରାରେ ପଡେ। ଦେଖନ୍ତୁ, ବହୁତ ପୁରୁଣା ଇଏ। ତେଣୁ ଆପଣଙ୍କର କଣ ସିଷ୍ଟମ ରହିଛି?
ସିଷ୍ଟମ ଆଜ୍ଞା, ଆମର ତ ଏଇ ଫାଷ୍ଟଫୁଡରେ ସବୁ ଠୁଙ୍କାପୁରୀ, ଚାଟ, ଦୋସା, ଚାଉମିନ, ରୋଲ ଏସବୁ ଆଇଟମ ହୁଏ। ଆଉ
ଆପଣ କେତେ କଣ ରେଟ୍ ରଖିଛନ୍ତି?
ରେଟ୍ ପ୍ରାଇସ୍ ତ ପ୍ରାୟ ମାର୍କେଟ ରେଟ୍ ଯାହା ରହୁଛି, ବାହାର ରେଟ୍ ସବୁ ସେଇ ସେମ୍ ରେଟ୍ ରହୁଛି ଆଉ।
ଆଉ ଠୁଙ୍କାପୁରୀ ଯୋଉ କରୁଛନ୍ତି, ତା ସାଙ୍ଗରେ କଣ ଦଉଛନ୍ତି ଖାଇବା ପାଇଁ?
ଛେନା ଆଳୁ ତରକାରୀ ହଉଛି, ଚଣା ମସଲା ବି ହଉଛି।
ତା ସାଙ୍ଗରେ ରହୁଛି। ଆଉ ଗୋଟେ ଲୋକ ଆସିଲେ କେତେ ଟଙ୍କା ତା ପେଟଟା ପୁରିଯିବ? ଗୋଟେ ଠୁଙ୍କାପୁରୀ ଖାଇଲେ ତ ପେଟ
ଆଜ୍ଞା।
ଚାଲିଛି। ଆଉ ଚାଟ୍ କେତେ ନଉଛନ୍ତି?
ଚାଟ୍ 50 ଟଙ୍କା।
ଚାଟ୍ 50 ଟଙ୍କା। ଆଚ୍ଛା, ଏଇଟା କେତେ ଦିନ ହେଲା ଚାଲିବ, କେତେ ଦିନ ଆରମ୍ଭ ହେଲାଣି?
ଇଏ ଆମର ଗଣେଶ ଚତୁର୍ଥୀରୁ ଆରମ୍ଭ ହେଇଛି, ଗଣେଶ ପୂଜାରୁ ଆରମ୍ଭ ହେଇଛି, 20 ତାରିଖ ଯାଏଁ ଚାଲିବ।
20 ତାରିଖ ଯାଏ ଚାଲିବ। ଦେଖନ୍ତୁ, ତାଙ୍କଠୁ ଆମେ ବହୁତ କଥା ଜାଣିଲେ। ଆଉ ସେ ବି ବାଲିଯାତ୍ରାରେ ପଡିବ। ଆପଣ ଆସିଲେ ବି ଏବେ ବି ଟାଇମ ଅଛି 20 ତାରିଖ ପର୍ଯ୍ୟନ୍ତ। ଆପଣ ଯଦି ଆସିବେ ଏଠି, ଆପଣ ତାର ମଜା ନେଇପାରିବେ। ବାଲିଯାତ୍ରାରେ ଯଦି ମଜା ନିଅନ୍ତି, ମଜା ନେଇପାରିବେ। ଅବଶ୍ୟ ପାଗ ଟିକେ ଖରାପ ଅଛି, ଗ୍ରାହକ କମି ଯାଉଥିବେ। ଆପଣ ଏଇଟା ସବୁ ଟୋକନ କରିଦେଇଛନ୍ତି ନା କଣ?
ଆଜ୍ଞା।
ଓହୋ, ଯୋଉ ଟୋକନ ପାଇଁ ଯେତେ ଟଙ୍କା।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏଠି ଭାଇ ଆମର ଦୋସା ବନଉଛନ୍ତି, ଦେଖନ୍ତୁ।
ମିଠା ଚାହାଣୀ, ମିଠା କାହାଣୀ, ମିଠା ଯମୁନା ଜଳ।
ସବୁ ହରେକ ମାଲ ଆଇଟମ୍ ଲାଗିଛି। ବିଭିନ୍ନ ପ୍ରକାର ଘରକରଣା ଜିନିଷ ମଧ୍ୟ ମିଳୁଛି ଏଇଠି, ଆପଣ କିଣିପାରିବେ। ହରେକ ମାଲ ଚାଷ ରହୁଛି, ଫିକ୍ସ ରେଟ୍ ଅଛି।
ମେଳା କହିଲେ ଆପଣ କ'ଣ ବୁଝନ୍ତି? ମେଳା କହିଲେ ସବୁ ଜିନିଷ, ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ବିକ୍ରି ହେଉଛି ମେଳା, ଆଉ ଏକାଠି ସବୁ ଲୋକ ହେବା, ସେଇଟା ଏକାଠି ଗୋଟେ ତାକୁ କହନ୍ତି ମେଳା। ଏଇଭଳି ଭାବରେ ତାଙ୍କର ରହିଛି। ଏଠି ବେଡ଼ସିଟ୍ ଏସବୁ ବିକ୍ରି ହେଉଛି। ଏପଟେ ମଧ୍ୟ ରହିଛି ବ୍ୟାଗ୍ ଗୁଡ଼ିକ ବିକ୍ରି ହେଉଛି। ଏଠି ଫିକ୍ସ ରେଟ୍ ରଖାହେଇଛି 120 ଟଙ୍କା। ଦେଖନ୍ତୁ, ଶାଢ଼ୀ ସବୁ ବିକ୍ରି ହେଉଛି। ଏଠି ସୁରଟ ଶାଢ଼ୀ 250 ଟଙ୍କା। 250 ଟଙ୍କାରେ ବିଭିନ୍ନ ଭିନ୍ନ ଶାଢ଼ୀ ବିକ୍ରି ହେଉଛି। ଏସବୁ ମନି ପର୍ସ ମଧ୍ୟ ଏପଟେ ବିକ୍ରି ହେଉଛି 125 ଟଙ୍କା, 120, ଆଉ ଏପଟେ 300 ଟଙ୍କା ମଧ୍ୟ ଅଛି।
500 ଦୁଇଟା ଶାଢ଼ୀ, ସେଲ୍ ଲାଗିଲା, ସେଲ୍ ଲାଗିଲା, 500 ଦୁଇଟା ଶାଢ଼ୀ। ଏସ 500 ଦୁଇଟା ଶାଢ଼ୀ, ସୁରତ ଶାଢ଼ୀ ସେଲ୍, ସୁରତ ଶାଢ଼ୀ ସେଲ୍, 500 ଦୁଇଟା ଶାଢ଼ୀ।
ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ବଡ଼ ବଜାର ବ୍ରହ୍ମପୁର ଗଞ୍ଜାମରୁ ସବୁ ଆସି ବିକ୍ରି କରୁଛନ୍ତି ଆଚାର। ସବୁ ଭିନ୍ନ ଭିନ୍ନ ରେଟ୍ ରହିଛି। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଏସବୁ ରହିଛି, ବିଭିନ୍ନ ପ୍ରକାର ଆଚାର ବିକ୍ରି ହେଉଛି।
କଲରା ଅଛି, ପଣସ ଅଛି।
କଲରା, ପଣସ, ବିଭିନ୍ନ ପ୍ରକାର ଆଚାର ରହିଛି।
ଏଇଟା ସେକେଣ୍ଡ ଦେଇଥିଲି, ଥାର୍ଡ ଏଇଟା ଦେଲି।
ପାମ୍ପଡ଼ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ପାମ୍ପଡ଼।
ଆଉ କ'ଣ ନେଇଛନ୍ତି କି?
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ବିକ୍ରି ହେଉଛି। ଦେଖନ୍ତୁ, ଛୋଟ ଛୋଟ ଇଏ ଡ ଗୁଡ଼ିକ। ଏଇ ଦେଖନ୍ତୁ। ଲକେଟ୍ ପୂଜା ପାଇଁ। ଏପଟେ ମଧ୍ୟ ଦେଖନ୍ତୁ, ଗୋଟେ ଟାଟୁ ସପ୍ ମଧ୍ୟ ଅଛି। ଟାଟୁ ସପ୍। ଏଠି କପଲେଟ୍ ମଧ୍ୟ ବିକ୍ରି ହେଉଛି, ଏଗୁଡ଼ା ସବୁ ବିକ୍ରି ହେଉଛି। ଘରେ ରଖିବା ପାଇଁ କୁଣ୍ଡ, ଏଠି ମାଟି ରଖିକି ଆପଣ ଗଛ ଫଛ ଲଗେଇ ପାରିବେ। ଏଗୁଡ଼ା ବି ସେଇ ପିଲାମାନଙ୍କ ପାଇଁ କେମିତି ସୁନ୍ଦର ସୁନ୍ଦର ବେଲୁନ ସବୁ ତିଆରି ହେଇଛି, ଏଲଇଡି ଲାଇଟ୍ ଯାଇଛି, ଏଲଇଡି ଯାଇକି। ଏଇଭଳି ଭାବରେ ଅନେକ ଦୋକାନ ଅଛି। ସାଙ୍ଗମାନେ, ଗଣେଶ ମହୋତ୍ସବ ଆପଣଙ୍କୁ ବୁଲେଇକି ଦେଖେଇଲି। ଆଉ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ। ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ଟିକେ ଛାଡି ଯାଇଛି। ଯାଉ, ଆପଣଙ୍କୁ କିଛିଟା ମୁଁ ଦେଖେଇ ପାରିବି।